Hello friends, welcome to my channel. ତ ଏଠି ଆପଣଙ୍କର ଗୋଟେ ଅପଡ଼େଟ୍ ଆସିଛି ଟ୍ରାଫିକ୍ ପୋଲିସ ପଦବୀକୁ ନେଇକି। ସୃଷ୍ଟି ହେବ 2000 ଟ୍ରାଫିକ ପୋଲିସ ପଦବୀ, ଯେଉଁଥିରେ କି 20ଟି ସାଇବର ଥାନା ଖୋଲିବାକୁ ନିର୍ଦ୍ଦେଶ। ପ୍ରତି ଜିଲ୍ଲାରେ ସାଇବର ଥାନା, କଡ଼ାକଡ଼ି ହେବ ସହରାଞ୍ଚଳ ରାତ୍ରିକାଳୀନ ପେଟ୍ରୋଲିଂ। ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏଇଟା ଆପଣଙ୍କର ନ୍ୟୁଜ୍ ପେପରରେ ଆସିଛି। ରାଜ୍ୟରେ ବର୍ତ୍ତମାନ 2198 ଜଣ ଟ୍ରାଫିକ ପୋଲିସ କାର୍ଯ୍ୟରତ ଅଛନ୍ତି। ସଡ଼କ ସୁରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଉଥିବା ଟ୍ରାଫିକ ବ୍ୟବସ୍ଥା ପାଇଁ ଚଳିତ ବର୍ଷ ଆଉ 2000 ନୂତନ ଟ୍ରାଫିକ ପୋଲିସ ପଦବୀ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ପଦବୀଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ପୂରଣ କରିବାକୁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟରେ 2024ରେ 2633ଟି ସାଇବର ଅପରାଧ ମାମଲା ରୁଜୁ ହୋଇଛି। ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ରାଜ୍ୟରେ ବର୍ତ୍ତମାନ 14ଟି ଥାନା କାମ କରୁଛି। ଆଉ 20ଟି ନୂଆ ସାଇବର ଥାନା ଖୋଲିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ସାଇବର ଠକେଇର ସାଧାରଣ ଲୋକମାନେ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଥିବାରୁ ଏଣିକି ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇବର ଥାନା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏଇଠି ଆପଣଙ୍କର ଆସିଛି ଏଇଟା ଅପଡ଼େଟ୍ଟା ଗୋଟିଏ ନ୍ୟୁଜ୍ ପେପରରେ। ରିସେଣ୍ଟଲି ଆପଣଙ୍କ 933 SI ଆପଣଙ୍କର ବାହାରିଛି, ପୋଷ୍ଟ ବାହାରିଛି। ତା ସହିତ ଅଲଗା ସହିତ ଆପଣଙ୍କର ଷ୍ଟେସନ ଅଫିସରର ପୋଷ୍ଟ ମଧ୍ୟ ରହିଛି ତା ଦେହରେ। ତ ଏସବୁ ପୋଷ୍ଟ ଆଗକୁ ଆପଣଙ୍କୁ ଦେଖାଯିବ। ଏଇଟା 2000 ଟ୍ରାଫିକ ପୋଲିସ ପଦବୀ ମଧ୍ୟ ଆଗକୁ ଆସିବ। ତ 933 ଯେଉଁମାନେ ଆପଣମାନେ ଆପ୍ଲାଏ କରିନାହାନ୍ତି, ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଆଜିଠୁ ତା'ର ଷ୍ଟାର୍ଟ ଡେଟ୍, ଆପ୍ଲାଏ ଡେଟ୍ ରହୁଛି। ଆଉ ଡିଟେଲ୍ସ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କୁହାଯାଇଛି, କ'ଣ କେମିତି କ'ଣ ଆପ୍ଲାଏ କରିବେ। PDF ବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ସେୟାର କରାଯାଇଛି। ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଯେଉଁ ଡେସ୍କ୍ରିପସନ୍ ମିଳୁଛି, ସେଠି ଯାଇ ଆପଣମାନେ ଜଏନ୍ କରି ସବୁ PDF ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣଙ୍କର ରିକ୍ରୁଟମେଣ୍ଟକୁ ନେଇକି ଟ୍ରାଫିକ୍ ପୋଲିସର। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।